ଅବସର ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଏବଂ ପ୍ରକଳ୍ପ ଲୋକାର୍ପଣ କଲେ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ। ରାଜ୍ୟ ସମବାୟ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୋମବାର ଦିନ ମହାକାଳପଡ଼ା ଗସ୍ତରେ ଆସି ଦେଉଳିପଡ଼ା ପଞ୍ଚାୟତଠାରେ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ଆମ ପାଠାଗାର, ମିଶନ ଶକ୍ତି, ମହିଳା ମହାସଂଘ ଏବଂ ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ପରେ ଗୁରୁପୂଜା ପରିଷଦ ମହାକାଳପଡ଼ା ତରଫରୁ ପବିତ୍ର ଗୁରୁ ଦିବସ ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସ୍ୱାଇଁ, ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ ବେହେରା, ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ବିଡିଓ ଦେବାଶିଷ ରାଉତ ଆଦି ଯୋଗଦାନ କରିଥିଲେ। ଏତଦ୍ ବ୍ୟତୀତ ଦେଉଳିପଡ଼ା ସରପଞ୍ଚ ନିବେଦିତା ଦାସ ଏବଂ ସମିତି ସଭ୍ୟ ସରୋଜ ପରିଡ଼ା ଆଦି ମଞ୍ଚରେ ଉପସ୍ଥିତ ରହିଥିଲେ। ପ୍ରଦୀପ ପ୍ରଜ୍ୱଳନ ଏବଂ ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ପରିଷଦର ସଭାପତି ରତ୍ନାକର ସ୍ୱାଇଁ ସଭାରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମାଧବ ଚରଣ ବାରିକ ବିବରଣୀ ପାଠ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣ ପରେ ବ୍ଲକ ଅଧୀନସ୍ଥ ଉଚ୍ଚ ମାଧ୍ୟମିକ ଏବଂ ପ୍ରାଥମିକ ସ୍ତରର ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୟ କୁମାର ଜେନା, ଅଜୟ କୁମାର ପରିଡ଼ା, ନିରାକାର ଜେନା, ଦିବାକର ରାଉତ, ଭାସ୍କର ସାମଲ, ରଞ୍ଜିତ ପ୍ରଧାନ, ଦିନେଶ ଦେବନାଥ, ଜପହରି ସାମନ୍ତରାୟ, ଶଶିକାନ୍ତ ପ୍ରଧାନ, ରମାକାନ୍ତ ମିଶ୍ରଙ୍କ ସମେତ 72 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମକୁ ପଞ୍ଚାୟତର ମୁରବୀ ଦେବଦତ୍ତ ପରିଡ଼ା ପରିଚାଳନା କରିଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାକାଳପଡ଼ାରେ ଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇଛି, ଯେଉଁ ଅନୁଷ୍ଠାନ ତରଫରୁ କରାଯାଏ ପ୍ରତ୍ୟେକ ବର୍ଷ। ମୁଁ ପ୍ରାୟ ଯୋଗ ଦିଏ, ଆଜି ମଧ୍ୟ ଯୋଗ ଦେଇଛି। ଛାତ୍ର ସମସ୍ତେ ଥିଲେ ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କ ଆଶୀର୍ବାଦକୁ ନେଇକରି ଏ ଅଞ୍ଚଳର ବିକାଶ ଦିଗରେ ଆମେ ସମସ୍ତେ ମିଶି କାମ କରିବୁ। ଆଜି କାର୍ଯ୍ୟକ୍ରମରେ ଆମେ ସଂକଳ୍ପିତ ହେଲୁ।
ଶିକ୍ଷକ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ ବିଷୟରେ ଟିକେ କ'ଣ କହିବେ?
ଆଜି ହେଉଛି ଏକ ମହାନ ଦିନ, କେବଳ ଶିକ୍ଷକ ଛାତ୍ରମାନଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ, ସମଗ୍ର ଭାରତ ପାଇଁ। କାରଣ ଯାହାଙ୍କର ଜନ୍ମଦିନ ଆଜି ଆମେ ପାଳନ କରୁଛେ, ସେ ମହାନ ଦାର୍ଶନିକ, ରାଷ୍ଟ୍ରଦୂତ, ଶିକ୍ଷକ, ରାଜନେତା ଏବଂ ଗୁରୁଙ୍କର ସେ ଗାରିମା କହିଲେ ହେବ ନାହିଁ। ତାଙ୍କର ଗାରିମାମୟ ଜୀବନ ଯଦି ଆମେ ଆଲୋଚନା କରିବା, ତାହେଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ସେ ଭାରତର ଉପରାଷ୍ଟ୍ରପତି ଥିଲେ, ଚୀନ ଯାଇଥିଲେ ଏବଂ ଚୀନର ଯେ ଥିଲେ ସାମ୍ରାଜ୍ୟବାଦୀ ନେତା ମାଓ ସେତୁଙ୍ଗ, ଅତ୍ୟନ୍ତ ଭୟଙ୍କର ରାଗି, ସେ ତାଙ୍କ ଦି ଗାଲରେ ହାତ ମାରିଦେଲେ। ଲୋକେ ଅତିଷ୍ଠ ହୋଇ ପଡ଼ିଲେ, ଗୋଟେ କ'ଣ ହେବ ଏଇକି? କିନ୍ତୁ ସାଙ୍ଗେ ସାଙ୍ଗେ ଉପରାଷ୍ଟ୍ରପତି କହିଲେ, କେବଳ ଆପଣଙ୍କୁ ନୁହଁ, ମୁଁ ରୁଷର ପୂର୍ବତନ ରାଷ୍ଟ୍ରପତି ଷ୍ଟାଲିନକି ମଧ୍ୟ ଗାଲରେ ହାତ ମାରିଦେଇଛି ଏବଂ ତାଙ୍କୁ ଭାଇ ଭାବ ଦେଖେଇଛି। ଆଜ୍ ୱେଲ୍ ଆଜ୍ ମୁଁ ଯେତେବେଳେ ଭାରତକୁ ଆସିଥିଲେ ପୋପ୍, ତାଙ୍କୁ ମଧ୍ୟ ତାଙ୍କ ଗାଲରେ ହାତ ମାରି ଭାଇ ଭାବ ନେଇଛି। ଇଏ ହେଉଛି ତାଙ୍କର ଗରିମାମୟ ଜୀବନ ଏବଂ ତାଙ୍କ ଜୀବନ ଏତେ ଏତେ ସୁନ୍ଦର, ଏତେ ମାନବିକତା, ଏତେ ଏବଂ ଘଟଣା ବହୁଳ, ତାକୁ ଆଲୋଚନା କଲେ ପ୍ରତ୍ୟେକଙ୍କ ମନରେ ଏକ ଶିହରଣ ସୃଷ୍ଟି ହେବେ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।